ବିଜେଡି ଛାଡ଼ିଲେ ବୈଜୟନ୍ତ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ 3 ପୃଷ୍ଠାର ଏକ ଚିଠି ଲେଖି ନିଜର କ୍ଷୋଭ ଅସନ୍ତୋଷ ପ୍ରକାଶ କରି ଇସ୍ତଫା ଦେଇଛନ୍ତି ବୈଜୟନ୍ତ। ତାଙ୍କ ବାପା ତଥା ଶିଳ୍ପପତି ବଂଶୀଧର ପଣ୍ଡାଙ୍କ ଶେଷକୃତ୍ୟକୁ ବିଜେଡିର କେହି ନ ଆସିବା ତାଙ୍କୁ ବେଶ୍ ବାଧିଥିବା ଚିଠିରେ ଉଲ୍ଲେଖ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ। ତାଙ୍କୁ ଦଳ ଚାହୁଁନଥିବାରୁ ସେ ବିଜେଡି ଛାଡୁଥିବା ଉଲ୍ଲେଖ କରିଛନ୍ତି ବୈଜୟନ୍ତ ପଣ୍ଡା। ବୈଜୟନ୍ତଙ୍କ ଇସ୍ତଫାକୁ ନେଇ ରାଜନୈତିକ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି।
ତୁଟିଲା ପ୍ରାୟ 21 ବର୍ଷର ସମ୍ପର୍କ। ବିଜେଡିକୁ ଗୁଡ୍ ବାଏ କରି ଦଳ ଛାଡ଼ିଲେ ନିଲମ୍ବିତ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା। 3 ପୃଷ୍ଠାର ଚିଠି ଲେଖି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ନିଜ କ୍ଷୋଭ ଏବଂ ଅସନ୍ତୋଷ ଜଣାଇଛନ୍ତି ଜୟ ପଣ୍ଡା। ବାପା ବଂଶୀଧର ପଣ୍ଡାଙ୍କ ଶେଷକୃତ୍ୟକୁ କେହି ନ ଆସିବାରୁ ତାଙ୍କୁ ବାଧିଥିବା ଚିଠିରେ ଉଲ୍ଲେଖ କରିଛନ୍ତି ବୈଜୟନ୍ତ। ବିଜୁ ପଟ୍ଟନାୟକଙ୍କ ସହିତ ତାଙ୍କ ପରିବାରର ନିବିଡ଼ ସମ୍ପର୍କ ଥିଲା। ତେବେ ଦଳରେ ତାଙ୍କୁ ବାରମ୍ବାର ଅପମାନିତ କରାଯାଇଥିଲା। ମାହାଙ୍ଗାରେ ତାଙ୍କୁ ପଥର, ଇଟା ଏବଂ ଅଣ୍ଡାମାଡ଼ କରାଯାଇଥିବା ଚିଠିରେ ଲେଖିଛନ୍ତି ବୈଜୟନ୍ତ। ଦଳ ନିଜ ଆଦର୍ଶରୁ ବିଚ୍ୟୁତ ହେଉଥିବା ସେ ନବୀନଙ୍କୁ ଜଣାଇଥିବା ଉଲ୍ଲେଖ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପରେ ସର୍ବସାଧାରଣରେ ମୁଖ୍ୟମନ୍ତ୍ରୀ ଆତ୍ମସମୀକ୍ଷା କଥା କହିବା ପରେ ସେ ବିଜେଡି ଆତ୍ମସମୀକ୍ଷା କରୁ ବୋଲି ଆର୍ଟିକିଲ ଲେଖିଥିବା ବୈଜୟନ୍ତ ଉଲ୍ଲେଖ କରିଛନ୍ତି ତାଙ୍କ ଚିଠିରେ। ତା ସହିତ ନବୀନଙ୍କୁ ବିରୋଧ କରୁଥିବା ଏବଂ ତାଙ୍କୁ ସମାଲୋଚନା କରୁଥିବା ବ୍ୟକ୍ତି ଏବେ ବିଜେଡିରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଥିବା ବୈଜୟନ୍ତ ଦର୍ଶାଇଛନ୍ତି। ସେପଟେ ବିଜେଡି ଉପସଭାପତି ଦେବୀ ମିଶ୍ର କହିଛନ୍ତି, ବୈଜୟନ୍ତଙ୍କ ପିତାଙ୍କ ଏକାଦଶାହ ପରେ ଦଳ ଯାହା ନିଷ୍ପତ୍ତି ନେବ।
ଦଳର ସଭାପତିଙ୍କ ପାଖରେ ତାଙ୍କ ଇସ୍ତଫା ପତ୍ର ପହଞ୍ଚିଛି ଏବଂ ତାକୁ କେବଳ ଗୋଟିଏ କଥା ଯେ ତାଙ୍କର ପିତାଙ୍କର ବିୟୋଗ ହେଇଛି, ଡକ୍ଟର ବଂଶୀଧର ପଣ୍ଡାଙ୍କର। ତେଣୁ ଆମର ଯେଉଁ ପରମ୍ପରା ରହିଛି, ସୌଜନ୍ୟ ରହିଛି, ସେ ଦୃଷ୍ଟିରୁ ଆମେ ରାଜନୈତିକ ଆଲୋଚନାକୁ 11 ଦିନ ଯାଏଁ ଯିବା ଉଚିତ ମଣୁନୁ ଏବଂ ସେଥିପାଇଁ 11 ଦିନ ପରେ ଏ ବିଷୟକୁ, ରାଜନୈତିକ କଥାକୁ ଆମେ ପଛକୁ ରଖିବା।
ବୈଜୟନ୍ତଙ୍କ ଇସ୍ତଫାକୁ ନେଇ ରାଜନୈତିକ ସ୍ତରରେ ପ୍ରତିକ୍ରିୟା ପ୍ରକାଶ ପାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବୈଜୟନ୍ତଙ୍କ ଇସ୍ତଫା ଯଥାର୍ଥ ହୋଇଥିବା ସେ ଅନୁଭବ କରୁଛନ୍ତି। ତେବେ ଭଲ ଲୋକଙ୍କ ପାଇଁ ବିଜେପିର ଦ୍ୱାର ଖୋଲାଥିବା ସେ କହିଛନ୍ତି। ସେପଟେ ପିସିସି ସଭାପତି କହିଛନ୍ତି, ବୈଜୟନ୍ତଙ୍କ ଇସ୍ତଫା ବିଜେଡିକୁ ଦୁର୍ବଳ କରିବ।
ବୈଜୟନ୍ତ ବାବୁ ଜଣେ ସ୍ୱାଭିମାନୀ ଲୋକ। ସେ ଯାହା କରିଥିବେ ତାଙ୍କର ବନ୍ଧୁମାନଙ୍କୁ ପରାମର୍ଶ କରିଥିବେ ଆଉ ତାଙ୍କ ସ୍ୱାଭିମାନ, ଓଡ଼ିଶାର ସ୍ୱାଭିମାନ ଦୃଷ୍ଟିରୁ ସେ ଠିକ୍ ନିଷ୍ପତ୍ତି ନେଇଥିବେ, ମୋର ଏଇଟା ବିଶ୍ୱାସ। ଏତେ ଭଲ ଲୋକ ସବୁ ଧୀରେ ଧୀରେ ଭାରତୀୟ ଜନତା ପାର୍ଟିରେ ପ୍ରଧାନମନ୍ତ୍ରୀଙ୍କ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱକୁ, ରାଷ୍ଟ୍ରୀୟ ସଭାପତି ଶ୍ରୀ ଅମିତ ଶାହାଙ୍କ ନେତୃତ୍ୱକୁ ସ୍ୱୀକାର କରିକି ଆସିବେ। ଆମେ ତାଙ୍କୁ ସ୍ୱାଗତ ଜଣାଇବୁ।
ବୈଜୟନ୍ତ ପଣ୍ଡା ଜଣେ ଭଲ ପାର୍ଲାମେଣ୍ଟାରୀ ଥିଲେ। ଗୋଟେ ୟା ଦ୍ୱାରା ବିଜେଡି ଦଳଟା ଟିକେ ଦୁର୍ବଳ ହେଇଯିବ। ଆଉ ପ୍ରକୃତରେ ଯେଉଁମାନେ ଓଡ଼ିଶା ଲୋକଙ୍କ ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ରଖିବା ପାଇଁ ଆଗ୍ରହୀ, ସେହିପରି ବ୍ୟକ୍ତି ଯିଏ ଆସିବ ଆମ ଦ୍ୱାର ଖୋଲା ଅଛି।
ଜାନୁଆରୀ 24ରେ ତାଙ୍କୁ ଦଳରୁ ନିଲମ୍ବିତ କରିଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କ ବିରୋଧରେ କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଏବଂ ମିଥ୍ୟା ସତ୍ୟପାଠର ମଧ୍ୟ ଅଭିଯୋଗ ଆଣିଥିଲା ବିଜେଡି। ଭୁବନେଶ୍ୱରରୁ ଥବିର ସାମଲ ଓ ମଳୟ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।